ଆପଣଙ୍କ ନାଁ ଟିକେ କହିବେ?
ହୃଦୟାନନ୍ଦ ପ୍ରଧାନ। ମୁଁ ବରଗଡ଼ ଜିଲ୍ଲା କଳାପାଣିରୁ ଆସିଛି।
ବରଗଡ଼?
ଆଜ୍ଞା।
କେଉଁ ଜାଗା କହିଲେ? କଳାପାଣି?
କଳାପାଣି।
ବରଗଡ଼ରେ ଗୋଟେ କଳାପାଣି ଅଛି।
ଆଜ୍ଞା ସାର୍, ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ କଲେଜରେ କାମ କରୁଛି। ମୁଁ ଜଣେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛି ଆଉ ଡେମନଷ୍ଟ୍ରେଟର ଅଛି ବର୍ତ୍ତମାନ ଫିଜିକ୍ସ।
ଯାହା ହଉ, ଫିଜିକ୍ସ ପୁଣି ଡେମନଷ୍ଟ୍ରେଟର ଅଛନ୍ତି। କାର୍ଯ୍ୟରତ ଥିବା ଭିତରେ ପୁରୀ କଥା ଟିକେ ମନେ ପଡ଼େ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, ସେଥିପାଇଁ ପିଲାମାନଙ୍କୁ ଧରି ପୁରୀ ପଳେଇ ଆସିଛନ୍ତି।
ସବୁବେଳେ ସାର୍, ମୁଁ ସବୁବେଳେ ଜଗନ୍ନାଥଙ୍କୁ ମନେ ପକାଏ। ମୁଁ ଯେତେବେଳେ 10 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୁଁ ଏକା ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏକା ଏକା ଆସି ଏକା ଏକା ଦର୍ଶନ କରିକିରି ଯାଇଥିଲି। ଆଉ ସେଇ ଦିନଠୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ମୋର ଭକ୍ତି ଅଛି, ସବୁବେଳେ ମୁଁ ତାଙ୍କୁ ମନେ ପକାଏ ଏବଂ ତାଙ୍କୁ ନେଇକରି ମୋର ଅନେକ ଅନୁଭୂତି ବି ଅଛି।
ସେଇଥିପାଇଁ ଆପଣ ଆସିଛନ୍ତି ଆମର ଅନୁଭୂତି କାର୍ଯ୍ୟକ୍ରମକୁ। ଅନେକ ଅନୁଭୂତି ଯେଉଁ ଅଛି, ପ୍ରାୟ ଦୀର୍ଘ ବର୍ଷ ଧରି ଆପଣ ଭଗବାନଙ୍କୁ ଦର୍ଶନ କରିକି ତାଙ୍କ ସହିତ ଭକ୍ତିର ସମ୍ପର୍କ ରଖିଛନ୍ତି। ସେ ଅନୁଭୂତିରେ ଭକ୍ତମାନେ ଅପେକ୍ଷା କରିଛନ୍ତି ସେ ଅନୁଭୂତିକି ଜାଣିବା ପାଇଁ। ଗୋଟେ ଅନୁଭୂତି, ଭଲ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଯେତେବେଳେ ତାମାନେ ପ୍ରଥମେ ମୁଁ ଯେଉଁ ସର୍ଭିସ୍ କରୁଛି, ସେତେବେଳେ ମୋର ବହୁତ ଟେନସନ୍ ଥିଲା, ମାନେ ଘରୋଇ ଟେନସନ୍ ଥିଲା, ଅନ୍ୟାନ୍ୟ ଚାକିରିକୁ ନେଇକରି ବି ଟେନସନ୍ ଥିଲା। ଯେତେବେଳେ ମୋର ତାମାନେ ଆପ୍ରୁଭାଲ୍ ହେବାକୁ ଯାଉଥିଲା, ସେତେବେଳେ ମୋର ମୁଣ୍ଡଟା ଏତେ ଟେନସନ୍ ଥିଲା ଯେ ସେତେବେଳେ ମୁଁ ଖାଲି ଜଗନ୍ନାଥଙ୍କୁ ହିଁ ମାନେ ଚିନ୍ତା କରୁଥାଏ ଏବଂ ମାନେ ମୁଁ ତାଙ୍କୁ ପ୍ରତ୍ୟକ୍ଷ ଅନୁଭୂତି ମାନେ ପାଇଛି ତାଙ୍କର। ତ ସେତେବେଳେ ମୁଁ ଘରେ ବି ତାଙ୍କର ଅନୁଭୂତି ପାଇଛି ଏବଂ ଯେଉଁ ଟେନସନ୍ଟା ମୋର ଥିଲା, ମୁଁ ସେତେବେଳେ କେବଳ ଜଗନ୍ନାଥଙ୍କୁ ମୁଁ ଚିନ୍ତା କଲି। ଚିନ୍ତା କରିକିରି ବଡ଼ଦାଣ୍ଡର ଧୂଳି ଏମିତି ମାନେ ଖଟରେ ଶୋଇକରି ମୁଁ ଆଉଁସି ହେଲି, ଚିନ୍ତା କରିକିରି କେବଳ ଆଉଁସି ହେଲି, ବଡ଼ଦାଣ୍ଡର ଧୂଳିକିରି ମୁଣ୍ଡରେ ମାରିଲି ଆଉ ଚିନ୍ତା କଲି ଏମିତି ମୋ ଟେନସନ୍ଟା ଦୂର ହଉ। ଦେଖନ୍ତୁ, ଚାହୁଁ କି ନା ଗୋଟେ ମିନିଟ୍ ମଧ୍ୟରେ ମୋର ସବୁ ଟେନସନ୍ ଦୂର ହେଇଗଲା ଏବଂ ମୋର ଯେଉଁ ସମସ୍ୟା ଗୁଡ଼ିକ ଥିଲା, ସେ ସମସ୍ୟାରୁ ମଧ୍ୟ ମୋତେ ମହାପ୍ରଭୁ ମୁକ୍ତି ଦେଇଛନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟେ ସୁନ୍ଦର ଅନୁଭୂତି କହିଲେ। ବଡ଼ଦାଣ୍ଡକୁ ନ ଆସି ବରଂ ଘରେ ରହି ବଡ଼ଦାଣ୍ଡର ଭାବନା କରି ସେ ଗଦିର ହାତେ ମାରି ଆପଣଙ୍କ ବଡ଼ଦାଣ୍ଡ ଧୂଳି ମୁଣ୍ଡ ବୋଳିଦେଲେ ବୋଲି କହୁଛନ୍ତି, ସବୁ ସମସ୍ୟା ସମାଧାନ ହେଇଗଲା। ଏ ଦାଣ୍ଡର ଧୂଳିଠୁ ଆପଣ ଅନୁଭବ ପାଇଲେ, ଏ ଦାଣ୍ଡର ଧୂଳିଠୁ ବିଶ୍ୱାସ ଆପଣଙ୍କର ଆସିଗଲା, ଯଦ୍ୱାରା ଆପଣ ବର୍ତ୍ତମାନ ସୁଦ୍ଧା ବି ଜଗନ୍ନାଥଙ୍କୁ ଛାଡ଼ି ପାରୁନାହାନ୍ତି, ତାଙ୍କ କ୍ଷେତ୍ରକୁ ଛାଡ଼ି ପାରୁନାହାନ୍ତି। ଆଜି ସେଇ ବଡ଼ ଦାଣ୍ଡରେ ଠିଆ ହେଇ ଆପଣ ଅନୁଭୂତି କହୁଛନ୍ତି। ଆଉ ଗୋଟେ ଅନୁଭୂତି କୁହନ୍ତୁ, ଜୀବନର ଘଟଣା।
ମୁଁ ଆସିଥିଲି 2010ରେ। ମୋର ସମସ୍ତଙ୍କୁ ମୋର ଫ୍ୟାମିଲି ନେଇକି, ମୋର ମିସେସ୍ ନେଇକି ଆସିଥିଲି, ମୋ ଦୁଇଟା ପୁଅ ତାଙ୍କୁ ନେଇକି ଆସିଥିଲି, ମୋ ଭାଣିଜୀ ଦୁଇଟା, ମୋ ଝିଆରୀଙ୍କୁ, ଏମିତି ସମସ୍ତଙ୍କୁ ନେଇକରି ମୁଁ ଏକା ନେଇକରି ଆସିଥିଲି। ଏବଂ ସେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ଫେରିଯିବା ବାଟରେ ଆମେ ଯେତେବେଳେ ଟ୍ରେନ୍ ଷ୍ଟେସନକୁ ପହଞ୍ଚିଲେ, ସେତେବେଳେ ସମସ୍ତେ ମୋ ଭାଣିଜୀ, ଝିଆରୀ ସମସ୍ତେ ଗୋଟେ ଟ୍ରେନରେ ହଡ଼ବଡ଼ି ହେଇକରି ଚଢ଼ିଗଲେ, କିନ୍ତୁ ପ୍ରକୃତରେ ସେ ଟ୍ରେନଟା ଆମ ପାଇଁ ନଥିଲା। ସେମାନେ ଆଗରୁ ଯେତେବେଳେ ଚଢ଼ିଗଲେ, ଆମେ ମିସେସ୍, ମୁଁ ଆଉ ଆମ ଛୋଟ ଛୁଆ ସେତେବେଳେ ଥିଲା, ମାନେ 1.5 ବର୍ଷର ହେଇଥିବ ସେତେବେଳେ, ମୁଁ ପଛରେ ରହିଗଲି ମୋ ମିସେସ୍କୁ ନେଇକରି। ଏମିତି ଦୌଡ଼ି ଦୌଡ଼ି ଯାଇକରି ଯେତେବେଳେ ଟ୍ରେନଟା ଆମେ ଧରିବୁ ବୋଲି ଚେଷ୍ଟା କଲୁ, ସେତେବେଳେ ମୋ ମିସେସ୍ ଖସି ଯାଇଥିଲାଣି। କିନ୍ତୁ ହେ ଭଗବାନ, ଆପଣ ଅଛନ୍ତି, ରକ୍ଷା କରନ୍ତୁ, ଏମିତି ଚିନ୍ତା କରିଦେବାରୁ ଆପେ ଆପେ ଆମେ କେମିତି ଉଠିଗଲୁ ସେ ମାନେ ଟ୍ରେନ୍ ଉପରକୁ, କହିହେବ ନାହିଁ ସେ ଅନୁଭୂତିଟା। ସେଠି ଆମେ ଟୋଟାଲି ଆମକୁ ମାନେ ମୃତ୍ୟୁ ମୁଖରୁ ବଞ୍ଚେଇଛନ୍ତି ଜଗନ୍ନାଥ। ଏଇଟା ବି ମୋର ଗୋଟିଏ ଅନୁଭୂତି। ଆଉ ଅନ୍ୟାନ୍ୟ ମୁଁ ତାଙ୍କୁ ସ୍ୱପ୍ନରେ ମଧ୍ୟ ଦେଖିଛି। ସ୍ୱପ୍ନରେ ଏମିତି ଶୋଇଥାଏ ଦିନେ, ଆଉ ମାନେ ସମୁଦ୍ରରୁ ମନ୍ଦିର ସହିତ ଭଗବାନଙ୍କୁ ମୁଁ ମାନେ ସ୍ୱପ୍ନରେ ମୁଁ ଦେଖିଛି।
ନିଶ୍ଚିତ ଭାବରେ ଯେତେବେଳେ ଭଗବାନଙ୍କ ପ୍ରତି ଆପଣଙ୍କର ଦର୍ଶନର ଭାବନା ଥିବ, ସେତେବେଳେ ଶୟନ ବି ସ୍ୱପ୍ନ ବି ସବୁ ଭଗବାନଙ୍କର ଅନୁଭବ ଆପଣ ପାଆନ୍ତି। ଦୁଇଟା ଅନୁଭୂତି କହିଲେ, ସେଇ ଭକ୍ତି ସେଇ ବିଶ୍ୱାସ ଭଗବାନଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।